ତାକୁ ସେ ମାରିଦେଲା ଲୋ।
ବିବାହକୁ 40 ବର୍ଷ ପୂରିଲାଣି, ହେଲେ ଏହାପରେ ସ୍ତ୍ରୀକୁ ମାରି ଏବେ ନାଟକ କରୁଛି ସ୍ୱାମୀ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏମିତି କ'ଣ ହେଲା? ସବୁବେଳେ ଖୁସିରେ ରହୁଥିଲେ, ଯେତେ କଷ୍ଟ ହେଉ ପଛେ ସବୁକିଛି ସହି ଯାଉଥିଲେ। ହେଲେ ଏବେ ମାଟିରେ ମିଶିଗଲା ସବୁକିଛି। ସ୍ତ୍ରୀକୁ ବିଦେଶକୁ ନେଇ ବୁଲାଇଥିଲେ ମଧ୍ୟ ଏମିତି କେମିତି ଗୋଟିଏ ଖଟ ଉପରେ ଶୋଇ ସ୍ୱାମୀ ଜାଣିପାରିଲାନି ସ୍ତ୍ରୀର ମୃତ୍ୟୁକୁ, ଆଉ ସ୍ତ୍ରୀର ମୃତ୍ୟୁ ହୋଇଯାଇଛି। ଆଉ ଟିକେ ଚିନ୍ତା କରନ୍ତୁ, ସେ ପୁଣି ଖଟ ଆଡ଼ିରେ, ଯେଉଁ ଖଟ ଆଡ଼ିରେ ଠିଆ ହେଲା ମାତ୍ରେ ଗୋଡ଼ ପାଇଯିବ ତଳକୁ, ସେମିତି ଅବସ୍ଥାରେ କେମିତି ଅବସରପ୍ରାପ୍ତ ନର୍ସଙ୍କର ମୃତ୍ୟୁ ହେଲା? ଆଉ ସେଇ ସ୍ଥାନରେ ଶୋଇଥିଲେ ସ୍ୱାମୀ, କିନ୍ତୁ ଜାଣିପାରିଲେନି କେମିତି। ଏହାକୁ ଦେଖିବା ପରେ ବାପଘର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବିବାହ ଦିନରୁ ସବୁବେଳେ ତାକୁ ନିର୍ଯାତନା ଦେଇ ଆସୁଥିଲେ, ତା ପଇସାକୁ ଉଡ଼ାଉଥିଲେ। ମାନସିକ ନିର୍ଯାତନା ଦେଇ ଦେଇ ଶେଷରେ ଆଜି ତାକୁ ଶେଷ କରିଦେଲେ। ସବୁ ଦୁଃଖ କଷ୍ଟକୁ ସହିଯାଉଥିଲା ଛୁଆଙ୍କ ମୁହଁକୁ ଚାହିଁ, ଆଉ ନାତି ନାତୁଣୀଙ୍କ ମୁହଁକୁ ଦେଖି ଦିନ କାଟୁଥିଲେ। ଘରେ ଶୋଇଥିବା ବେଳେ ସ୍ୱାମୀଙ୍କ ସହ ପୁରା ପରିବାର ମିଶି ମାରି ଦେଇଛନ୍ତି। ଏମିତି ଆମେ କହୁନୁ, ଏପରି କିଛି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ଏହାପରେ ଖଟ ଆଡ଼ିରେ ଟାଙ୍ଗି ଦେଇଥିବାର ଦେଖିବାକୁ ମିଳିଛି। ଏ ଦୃଶ୍ୟ ହିଁ ବୟାନ କରୁଛି କେଉଁଭଳି ଅବସ୍ଥାରେ ତାଙ୍କୁ ହତ୍ୟା କରାଯାଇଛି। ଲାଗୁଛି ପୁରା ପ୍ରି ପ୍ଲାନ୍ କରାଯାଇ ବିବାହର ଏତେ ବର୍ଷ ପରେ ହତ୍ୟା କଲା ପରେ ସମସ୍ତେ ନାଟକ କରୁଛନ୍ତି। ହତ୍ୟା କରିବା ପରେ ଜୀବନ ହାରିବାର ରୂପ ଦେଇଛନ୍ତି, ଆଉ ଶ୍ୱଶୁର ଘର ଲୋକେ ହିଁ ମାରି ଦେଇଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ।
ଆମେ ସକାଳୁ ଖବର ପାଇଲୁ ଯେ ସେ ସୁଇସାଇଡ଼୍ କରିଛନ୍ତି, କ'ଣ ନା ଫାଶୀ ଦେଇଛନ୍ତି। ଫାଶୀ ଦେଇ କିନ୍ତୁ ଆସିକି ଆମେ ଦେଖିଲୁ, ଯେଉଁ ସ୍ପଟ୍ର ଦେଖିଲୁ, ପଲଙ୍କ ବାଡ଼ାରେ ଫାଶୀ ଦେଇଛନ୍ତି। ପଲଙ୍କ ବାଡ଼ା ଯେଉଁଟାକି ତାଙ୍କର ହାଇଟ୍ ଯାହା, ପଲଙ୍କ ବାଡ଼ା ତାଠୁ ମାନେ ଯଦି ପଲଙ୍କ ବାଡ଼ାରେ ତାଙ୍କ ମୁଣ୍ଡ ଲାଗିବ, ଆରାମସେ ସେ ଠିଆ ହେଇପାରିବେ। ଯଦି ସେଇଭଳିଆ ଜାଗାରେ ସେ ଫାଶୀ ଦେଇଛନ୍ତି ବୋଲି କହିବା, ଆମେ କେମିତି ମାନି ନେବୁ ତାକୁ? ବହୁତ ଡିଷ୍ଟର୍ବାନ୍ସ, ତାକୁ ବହୁତ ଟର୍ଚର ଏମାନେ ସମସ୍ତେ କରିଛନ୍ତି। ତେ ପୁଅ, ବୋହୂ, ସ୍ୱାମୀ, ଦିଅର, ଯା ସମସ୍ତେ ତାକୁ ଏତେ ଟର୍ଚର କରିଛନ୍ତି, କରିକି ତାକୁ ମାରି ଦେଇଛନ୍ତି, ମାରି ଦେଇକି ତାକୁ ଟାଙ୍ଗି ଦେଇଛନ୍ତି।
ତେବେ ଅବସରପ୍ରାପ୍ତ ନର୍ସଙ୍କ ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏପଟେ ସ୍ୱାମୀ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହୁଛନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଉଥିଲି, କାହିଁ କେଉଁ ଆଡ଼ୁ ଆମେ ଦୁହେଁ ବୁଲିବାକୁ ଯାଇଛୁ, 65 ବର୍ଷ ହୋଇଗଲାଣି, କାହିଁକି ତାକୁ ମୁଁ ମାରିବି? ଖଟ ଉପରେ ମୁଁ ଶୋଇଥିବା ବେଳେ ମଝିରେ ନାତି ମଧ୍ୟ ଶୋଇଥିଲା। ସବୁବେଳେ ସେ ଗରମ ପାଣି କରି ଗାଧୋଇବାକୁ ଶୀଘ୍ର ଉଠିଯାଆନ୍ତି, ଆଉ ଗତକାଲି ରାତିରେ ମଧ୍ୟ ଶୀଘ୍ର ଉଠି ଯାଇଥିଲେ, ଆଉ ମୁଁ ତାଙ୍କୁ ଦେଖିପାରିନି। ହେଲେ ନିଦ ଭାଙ୍ଗିଲା ପରେ ଦେଖିବାକୁ ପାଇଥିଲି ଯେ ସ୍ତ୍ରୀର ଖଟ ଆଡ଼ିରେ ଜୀବନ ଚାଲିଯାଇଛି। ଏହାକୁ ଦେଖି ସେ ବି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଶୋଇବା ଘରୁ ହିଁ ଅବସରପ୍ରାପ୍ତ ନର୍ସଙ୍କ ମୃତଦେହ ଉଦ୍ଧାର ହେବା ପରେ ହତ୍ୟା ଅଭିଯୋଗ ଆଣିଛନ୍ତି, ଯେଉଁ ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅବସରପ୍ରାପ୍ତ ନର୍ସଙ୍କ ସ୍ୱାମୀ। ଭଦ୍ରକ ଟାଉନ ଥାନା ଅଧୀନସ୍ଥ ବନ୍ଦ ଛକ ନିବାସୀ ଅବସରପ୍ରାପ୍ତ ନର୍ସ କୁମୁଦିନୀ ମହାନ୍ତିଙ୍କ ମୃତଦେହ ଆଜି ସକାଳୁ ସକାଳୁ ତାଙ୍କ ଶୋଇବା ଘରୁ ଉଦ୍ଧାର ହୋଇଛି। ସ୍ୱାମୀ ରାଜୀବ ଲୋଚନ ମହାନ୍ତି ଓ ତାଙ୍କ ନାତି ସହ ରାତିରେ ସମସ୍ତେ ଶୋଇଥିବା ବେଳେ ଖଟ ବାଡ଼ରେ କୁମୁଦିନୀଙ୍କ ମୃତଦେହ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସ୍ୱାମୀ ଜଣକ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ସିଏ ଶୁଏ ଗୋଟେ ସାଇଡ଼୍ କି ମୁଁ ଶୁଏ ଗୋଟେ ସାଇଡ଼୍, ମଝିରେ ନାତି ଶୁଏ। ସିଏ ବନ୍ଧାରୁ ଉଠିକି ତାର ଆସେ ଇଏ କରତେ, ଗରମ ପାଣି କରିକି ଗାଧେଇବ। ଆଉ ମୁଁ ଆଜି ଅନ୍ଧାରକୁ ଦେଖିଲା ବେଳକୁ କାହିଁକି ସେ ଆସିନି ନା କ'ଣ, ଏମିତି ହାତ ମାରିଦେଲା ବେଳକୁ ସେ ନାହିଁ। ମୁଁ କହିଲି ତାହେଲେ ଗଲାଣି ବୋଧେ। ଆଉ ମୁଁ ଗାଧେଇ ପାଧେଇକି ସେ କାହିଁକିନା କବାଟ ଦେଇ ଦେଇକି ଘରେ ବସେ। ଆଉ ମୁଁ ଗଲାବେଳକୁ, ମୁଁ ଉଠିଲା ବେଳକୁ କହନ୍ତି ହାତ ସେ ମଶାରୀ ଷ୍ଟାଣ୍ଡର ସେ ହାତ ବାଜିଲା। ମୁଁ କହିଲି ଏମିତି କ'ଣ ହେଇଛି? ଦେଖିଲା ବେଳକୁ ଲାଇଟ୍ ମାରିଦେଲା ବେଳକୁ ଏଇରକମ ଘଟଣା।
ତେବେ ଘଟଣା ସମ୍ପର୍କରେ ଖବର ପାଇବା ପରେ ଟାଉନ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଅନ୍ୟପଟେ କୁମୁଦିନୀଙ୍କୁ ଦୀର୍ଘ ଦିନ ହେବ ନିର୍ଯାତନା ଦିଆଯାଉଥିବା ସହିତ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ତାଙ୍କୁ ହତ୍ୟା କରାଯାଇଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ସ୍ୱାମୀ ରାଜୀବ ଲୋଚନ। କିନ୍ତୁ ପୋଲିସର ତଦନ୍ତ ପରେ ହିଁ ସବୁ ସତ୍ୟତା ସାମ୍ନାକୁ ଆସିବ। ସ୍ୱାମୀକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।